ନମସ୍କାର, ଓଡିଶାର କୋଣ ଅନୁକୋଣ ଟିକନିକ ଖବରକୁ ନେଇ ରାତି ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ସୁମଣ୍ଡଳରୁ ଦେଶୀ ମଦ ଜବତ କରି ଗାଡ଼ି ଓ ବେପାରୀଙ୍କୁ ପୋଲିସକୁ ହସ୍ତାନ୍ତର କଲେ ଗ୍ରାମବାସୀ।
ବୁଧବାର ସକାଳୁ ବେଗୁନିଆପଡ଼ା ଫାଣ୍ଡି ଅନ୍ତର୍ଗତ ସୁମଣ୍ଡଳସ୍ଥିତ ହରିଜନ ସାହି ଛକଠାରେ ଦେଶୀ ମଦ ନେଇ ଆସୁଥିବା ଏକ ବେପାରୀକୁ ସ୍ଥାନୀୟ ଯୁବକ ଜବତ କରି ପୋଲିସକୁ ହସ୍ତାନ୍ତର କରିଛନ୍ତି। ସକାଳୁ ଖଲିକୋଟ ଥାନା ଅନ୍ତର୍ଗତ ବାଦପଲ୍ଲୀ ପଞ୍ଚାୟତର ଗୁଣ୍ଡୁରିପଲ୍ଲୀ ଗ୍ରାମର ଭିକାରୀ ଶବର ଏକ ମୋପେଡ୍ ଗାଡ଼ିରେ 400 ପ୍ୟାକେଟ୍ ପ୍ରାୟ 200 ଲିଟର ଦେଶୀ ମଦ ନେଇ ଆସୁଥିବା ବେଳେ ସୁମଣ୍ଡଳଠାରେ ଯୁବକମାନେ ଅଟକାଇ ବେଗୁନିଆପଡ଼ା ଫାଣ୍ଡି ପୋଲିସକୁ ଡକାଇ ଭିକାରୀ ଏବଂ ମଦକୁ ହସ୍ତାନ୍ତର କରିଥିଲେ। ପୋଲିସ ଏକ ମାମଲା ରୁଜୁ କରି ଭିକାରୀକୁ କୋର୍ଟ ଚାଲାଣ କରିଥିବା ନେଇ ବେଗୁନିଆପଡ଼ା ଫାଣ୍ଡି ଏଏସ୍ଆଇ ରଞ୍ଜିତ କୁମାର ପ୍ରଧାନ ପ୍ରକାଶ କରିଛନ୍ତି। Bureau report, Odisha mobile TV.
Bissamcuttack ନିର୍ବାଚନ ମଣ୍ଡଳୀରେ ବିଧାୟକଙ୍କୁ ଦିଆଯାଇଛି ସ୍ୱାଗତ ସମ୍ବର୍ଦ୍ଧନା।
ବିଷମକଟକ ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଓ ସଂଖ୍ୟାଲଘୁ ପଛୁଆ ବର୍ଗ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କୁ ନିଜ ନିର୍ବାଚନ ମଣ୍ଡଳୀରେ ବିଜୟ ସମ୍ବର୍ଦ୍ଧନା ଶୋଭାଯାତ୍ରା ପାଳନ କରାଯାଇଛି। ସର୍ବପ୍ରଥମେ ବିଷମକଟକର ଅଧିଷ୍ଠାତ୍ରୀ ଦେବୀ ମା ମାର୍କାମାଙ୍କୁ ପୂଜା ଅର୍ଚ୍ଚନା କରି ମାଙ୍କ ଆଶୀର୍ବାଦ ନେଲା ପରେ ମନ୍ତ୍ରୀଙ୍କୁ ବିଜୟ ଶୋଭାଯାତ୍ରାରେ ପାଛୋଟି ନେଇଥିଲେ ଦଳୀୟ କର୍ମୀ ଓ ନେତାମାନେ। ବେଶ୍ ଆନନ୍ଦ ଓ ଉଲ୍ଲାସର ସହ ମନ୍ତ୍ରୀଙ୍କୁ ପାଛୋଟି ନେଇ ସହର ପରିକ୍ରମା କରାଯାଇଥିଲା। ଦୀର୍ଘ ବର୍ଷ ପରେ ବିଷମକଟକ ନିର୍ବାଚନ ମଣ୍ଡଳୀର ବିଧାୟକ ଜଗନ୍ନାଥ ସାରକାଙ୍କୁ ରାଜ୍ୟ ସରକାର ମନ୍ତ୍ରୀପଦ ଦେଇଥିବାରୁ ସହରବାସୀ ବେଶ୍ ଖୁସି ଓ ଗୌରବ ଅନୁଭବ କରିଥିବା ଦେଖିବାକୁ ମିଳିଥିଲା। ବିଷମକଟକ ନିର୍ବାଚନ ମଣ୍ଡଳୀର ଦୁଇଟି ବ୍ଲକ ବିଷମକଟକ ଓ ମୁନିଗୁଡ଼ାରେ ବିଜୟ ଶୋଭାଯାତ୍ରା ଧୁମଧାମରେ ପାଳନ କରାଯାଇଛି। ଏହି ବିଜୟ ଶୋଭାଯାତ୍ରାରେ ଯୋଜନା ବୋର୍ଡ ସଦସ୍ୟ ସୁଧୀର କୁମାର ଦାସ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଜଗନ୍ନାଥ ନୁଣ୍ଡୁକା, ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗଙ୍କ ସହ ଅନେକ ବିଜେଡିର ଟାଣୁଆ ନେତା ଓ କର୍ମୀ ଯୋଗ ଦେଇଥିଲେ।
ଆମେ ତ ବିଧାୟକ ହିସାବରେ ତ ମୁଁ ବହୁତ ଖୁସି। ଆଉ ରାୟଗଡ଼ା ଜିଲ୍ଲାରେ ଜଣେ ମନ୍ତ୍ରୀ ପାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆଉ ଆଦିବାସୀ କଲ୍ୟାଣ ବିଭାଗର ମନ୍ତ୍ରୀ କରିଛନ୍ତି ଆମର ବିଷମକଟକ ନିର୍ବାଚନ ମଣ୍ଡଳୀର ବିଧାୟକକୁ। ତେଣୁକରି ମୁଁ ବିଶେଷ ଖୁସି ଆଉ ରାୟଗଡ଼ା ଜିଲ୍ଲାର ସମସ୍ତେ ବହୁତ ଖୁସି ଅଛନ୍ତି।
Bureau report, Odisha mobile TV.
ପାଟନାଗଡ଼ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଜଣେ ମୃତ।
ପାଟନାଗଡ଼ର ବ୍ରହ୍ମପୁରା ଛକଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଯୁବକଙ୍କର ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ଚନ୍ଦନ ଲଜ୍କୁ କାମ କରିବା ପାଇଁ ଗଙ୍ଗା ସାଗରରେ ଥିବା ତାଙ୍କ ଘରୁ ଆସୁଥିବା ସମୟରେ ବଳବନ୍ତ ନାଗ, ଯାହାଙ୍କର ବୟସ 45 ବର୍ଷ, କୁ ଦ୍ରୁତ ଗତିରେ ବଲାଙ୍ଗୀରରୁ କଣ୍ଟାବାଜି ଅଭିମୁଖେ ଯାଉଥିବା ଏକ ମାଲବୋଝେଇ ଟ୍ରକ୍ ତାଙ୍କ ଉପରେ ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ସ୍ଥାନୀୟ ଲୋକେ ପାଟନାଗଡ଼ ଥାନାକୁ ଖବର ଦେବାରୁ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି ଓ ଟ୍ରକ୍କୁ ଜବତ କରିଛି। ଘଟଣାସ୍ଥଳରୁ ଡ୍ରାଇଭର ଓ ହେଲ୍ପର ଫେରାର ହୋଇଯାଇଛନ୍ତି ବୋଲି ସୂଚନା ମିଳିଛି। Bureau report, Odisha mobile TV.
Balangir ଖଲିଦନା ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ ଘଟି 1 କୋଟିରୁ ଉର୍ଦ୍ଧ୍ୱ ସମ୍ପତ୍ତି ନଷ୍ଟ।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ସିନକାଲାଠାରେ ମା ନାରାୟଣୀ ଇଣ୍ଟର ପ୍ରାଇଭେଟ ଖଲି ଦନା ଫ୍ୟାକ୍ଟ୍ରିରେ ସର୍ଟ ସର୍କିଟ୍ ଯୋଗୁଁ ଦିନ 2:30ରେ ନିଆଁ ଲାଗି 1 କୋଟିରୁ ଉର୍ଦ୍ଧ୍ୱ ସମ୍ପତ୍ତି ନଷ୍ଟ ହୋଇଯାଇଛି। ନିଆଁ ହୁତୁହୁତୁ ହୋଇ ଜଳୁଥିବାରୁ ଟିଟଲାଗଡ଼ରୁ ଫାୟାର ଗାଡ଼ି ଆସିଥିଲେ ମଧ୍ୟ ନିଆଁକୁ ଆୟତ୍ତ କରିବା ସମ୍ଭବ ହୋଇପାରିନଥିଲା। Bureau report, Odisha mobile TV.
ମୋହନାରେ କଂଗ୍ରେସ ଦଳର ବିଜୟୀ ପ୍ରାର୍ଥୀଙ୍କର ବିଜୟ ଶୋଭାଯାତ୍ରା ଅନୁଷ୍ଠିତ।
ମୋହନା ନିର୍ବାଚନ ମଣ୍ଡଳୀର କଂଗ୍ରେସ ଦଳର ବିଜୟ ପ୍ରାର୍ଥୀ ଦାଶରଥୀ ଗମାଙ୍ଗ ତାଙ୍କ ଦଳର ସମସ୍ତ କର୍ମୀ ଏବଂ ଜନତାଙ୍କ ସହିତ ବିଜୟ ଶୋଭାଯାତ୍ରାରେ ମୋହନାଠାରୁ ଚନ୍ଦ୍ରଗିରି, ମହେନ୍ଦ୍ରଗଡ଼, ଉଦୟଗିରି, ମେତରସିଂ, ତଦାରସିଂ, ରାମଗିରି, ରଣ୍ଡିକା ଗ୍ରାମଗୁଡ଼ିକ ସହିତ ଦଳର ନିର୍ଦ୍ଦିଷ୍ଟ କର୍ମକର୍ତ୍ତା କୁଞ୍ଜବିହାରୀ ପ୍ରଧାନ, ଗୋପାଳକୃଷ୍ଣ ଦଳାଇ, ଜାକବ ମାଝୀ, ଅମ୍ବିକା ଗୌଡ଼, କମଳଲୋଚନ ରହିତ ଏବଂ ସମସ୍ତ ଜନତାଙ୍କ ସହିତ ବିଜୟ ଶୋଭାଯାତ୍ରା ବହୁ ପଟୁଆରରେ ବାଜା ବାଣ ଫୁଟାଇ ନାଚ ଗୀତ ସହିତ ଜନତାଙ୍କ ସହିତ ବହୁ ଆନନ୍ଦରେ ପରିଭ୍ରମଣ କରୁଥିଲେ। ସେ କହିଥିଲେ ଯେ ମୋ ପାଇଁ ବିଜେପି, ବିଜେଡି, ସିପିଏମ୍, କଂଗ୍ରେସ ସମସ୍ତେ ମୋ ପାଇଁ ସମାନ। ଆଜି ଜନତାଙ୍କ ଆଶୀର୍ବାଦରୁ ମୁଁ ବିଜୟୀ ହୋଇଛି। ମୋର ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ଜନତାଙ୍କ ପାଇଁ ମୁଁ ରହିଥିଲି, ରହିଛି ଏବଂ ରହିବି। ରାମଗିରିରୁ ରଞ୍ଜିତ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ସମୟ ଛୋଟ ବିରତିର।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। ମିଳିନାହିଁ କାଳିଆ ଟଙ୍କା, ଜିଲ୍ଲାପାଳଙ୍କ ସମ୍ମୁଖରେ ଅଭିଯୋଗ କଲେ କୋମନା ବ୍ଲକ ଚାଷୀ।
କୋମନା ବ୍ଲକ ନୂଆଗାଁର କିଛି ଯୋଗ୍ୟ ଚାଷୀ କାଳିଆ ଯୋଜନାରେ ଟଙ୍କା ନ ପାଇ ନୂଆପଡ଼ା ଜିଲ୍ଲାପାଳଙ୍କ ପାଖରେ ଲିଖିତ ଭାବେ ଅଭିଯୋଗ କରିଛନ୍ତି। ଚାଷୀଙ୍କ କହିବା ଅନୁସାରେ ସେମାନେ ଅତି ଗରିବ ଏବଂ କ୍ଷୁଦ୍ର ଚାଷୀ ଅଟନ୍ତି। ହାତ ଉଧାରି ଟଙ୍କା ଆଣି ବିହନ ବୁଣି ଖରା, ବର୍ଷା, ଶୀତ କାକରକୁ ସହି ଚାଷ ଜମିରେ ଝାଳ ବୁହାଇ ପରିଶ୍ରମ କରନ୍ତି। ତେବେ କେଉଁ ବର୍ଷ ମରୁଡ଼ି ତ ଅନ୍ୟ କେଉଁ ବର୍ଷରେ ପୋକ ଲାଗି ଫସଲ ନଷ୍ଟ ହୋଇଯାଇଥାଏ, ଯାହାଫଳରେ ଆର୍ଥିକ ଅନାଟନ ଦେଖାଦେବା ସହ କଷ୍ଟ ସହିବାକୁ ପଡ଼ିଥାଏ। ଏପରି ଚାଷୀମାନଙ୍କ ପାଇଁ ସରକାରୀ କାଳିଆ ଯୋଜନା କରିଥିବା ବେଳେ କେତେକ ବିଜେଡି କର୍ମୀ ଏବଂ ଅସାମାଜିକ ବ୍ୟକ୍ତି ଏହି ଯୋଜନାରେ ଯୋଗ୍ୟ ନଥିଲେ ମଧ୍ୟ ଏହାର ଲାଭ ଉଠାଉଛନ୍ତି। ଏନେଇ ଯୁବନେତା ରବି ମଙ୍ଗରାଜଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କୁ ଲିଖିତ ଆକାରରେ ଚାଷୀକୁଳ ଦାବିପତ୍ର ପ୍ରଦାନ କରିଛନ୍ତି। ଏହାସହ ଚାଷୀ କହିଛନ୍ତି ଯେ ଉଚିତ ଭାବେ ଚିହ୍ନଟ କରି କାଳିଆ ହିତାଧିକାରୀଙ୍କୁ ଟଙ୍କା ଦିଆଯାଉ। ଏନେଇ ଅତିରିକ୍ତ ଜିଲ୍ଲାପାଳ ସୀତାରାମ ପଟେଲ ଚାଷୀଙ୍କ ଅଭିଯୋଗ ପତ୍ରକୁ ଗ୍ରହଣ କରି ତୁରନ୍ତ ସମସ୍ୟାର ସମାଧାନ କରାହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। Bureau report, Odisha mobile TV.
ଉମରକୋଟର ହୀରାପୁରଠାରେ ବିଶ୍ୱ ପରିବେଶ ଦିବସ ପାଳିତ।
ନପାଟଗଡ଼ ସେବାୟତ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଉମରକୋଟ ବ୍ଲକ ହୀରାପୁର ଗ୍ରାମ ପଞ୍ଚାୟତରେ 93ଟି ରାଜସ୍ୱ ଗ୍ରାମର ଶିରା ପୂଜାରୀ ଏବଂ ମହିଳାମାନଙ୍କୁ ନେଇ ଏକ ସଚେତନମୂଳକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ପ୍ରକୃତି ବନ୍ଧୁ କୈଳାସ ଚନ୍ଦ୍ର ବେହେରା ଆୟୋଜନ ଓ ପରିଚାଳନା କରିଥିଲେ। ସ୍ଥାୟୀ ସଭାପତି ଉର୍ଦ୍ଧ୍ୱଚରଣ ନାୟକ ସଭାପତିତ୍ୱ କରିଥିଲେ। ଏହି ବୈଠକରେ ବାୟୁ ପ୍ରଦୂଷଣ ରୋକିବା ବିଷୟରେ ମୁଖ୍ୟ ଆଲୋଚନା କରାଯାଇଥିଲା। ଟ୍ରଷ୍ଟର କର୍ମକର୍ତ୍ତା ପୁରୁଷୋତ୍ତମ ଭତ୍ରା, ତୁଳସୀରାମ ଭତ୍ରା, ରଥିରାମ ଭତ୍ରା ପ୍ରମୁଖ ଯୋଗ ଦେଇଥିଲେ। ଧୋଡ୍ରା ଭିଟର ଭାରପ୍ରାପ୍ତ ଫରେଷ୍ଟର ଆକୁଳ ବୈରାଗୀ ଯୋଗ ଦେଇଥିଲେ। ହୀରାପୁର ଗ୍ରାମର ଗ୍ରାମବାସୀ ଏବଂ ଶିରା ପୂଜାରୀଙ୍କ ସହିତ ଡାବୁଗାଁ କୋଇରାରୀର ଈଶ୍ୱର ମାଝୀ ଯୋଗଦେଇ ଜଙ୍ଗଲ ସୁରକ୍ଷା ବିଷୟରେ ଗୁରୁତ୍ୱ ଦେଇଥିଲେ ଏବଂ ଆଗାମୀ ଜୁଲାଇ 5 ତାରିଖରେ ଡାବୁଗାଁ ବ୍ଲକର ବୋରିଗାଁଠାରେ ବନ ମହୋତ୍ସବର ପାଳନ ନିମନ୍ତେ ଡିଏଫ୍ଓଙ୍କୁ ଅନୁରୋଧ କରିବାକୁ ପ୍ରସ୍ତାବ ଦେଇଥିଲେ। ଉମରକୋଟରୁ ଦୁର୍ଗା ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ରାଜ୍ୟର ବିଭିନ୍ନ ସ୍ଥାନରେ ପାଳିତ ହୋଇଯାଇଛି ଇଦ୍ ପର୍ବ।
ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଡଗରପଡ଼ା ଏବଂ ଝିଙ୍କିରାଠାରେ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଉପସ୍ଥିତ ରହି ସମସ୍ତ ମୁସଲିମ ସମ୍ପ୍ରଦାୟର ଲୋକଙ୍କୁ ଇଦ୍ ମୁବାରକ ଦେଇଥିଲେ। ଏଥିରେ ଖଇରା ବ୍ଲକର ଅଧ୍ୟକ୍ଷା ଅଭିଲିପ୍ସା ସାହୁ ମଧ୍ୟ ଯୋଗ ଦେଇଥିଲେ। ସେହିପରି ଜୟପାଟଣା ଜୁମା ମସଜିଦଠାରେ ପବିତ୍ର ଇଦ୍ ପର୍ବ ମହାସମାରୋହରେ ପାଳିତ ହୋଇଯାଇଛି। ଅଞ୍ଚଳରୁ ବହୁ ସଂଖ୍ୟାରେ ମୁସଲିମ ଭାଇମାନେ ଏକତ୍ରିତ ହୋଇ ଇଦ୍ ପର୍ବର ନିଆରା ମଜା ଉଠାଇଥିଲେ। Bureau report, Odisha mobile TV.
ସେହିପରି ରାଜ୍ୟର ବିଭିନ୍ନ ସ୍ଥାନରେ ପାଳିତ ହୋଇଯାଇଛି ବିଶ୍ୱ ପରିବେଶ ଦିବସ।
ଖଇରାରେ ଥିବା ଗିରି କମ୍ପ୍ୟୁଟର ଶିକ୍ଷା କେନ୍ଦ୍ର ପରିସରରେ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଯାଇଛି। ଏଥିରେ ବୁଦ୍ଧିରାମ ଓଝା ଅଧ୍ୟକ୍ଷତା କରିଥିବା ବେଳେ ଶିକ୍ଷା କେନ୍ଦ୍ରର ଅଧ୍ୟକ୍ଷ ତ୍ରିଲୋଚନ ଗିରି ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ପରିବେଶ ସୁରକ୍ଷା ପାଇଁ ବୃକ୍ଷରୋପଣ କରିବାକୁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଞ୍ଜନ କୁମାର ଗିରି, ପବନ କୁମାର ବେହେରା, ସସ୍ମିତା ଦାସ, ଅନିରୁଦ୍ଧ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। ଶେଷରେ ଚନ୍ଦନ କୁମାର ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ସେହିପରି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକରେ ବିଶ୍ୱ ପରିବେଶ ଦିବସ ପାଳନ କରାଯାଇଥିଲା। 1974 ମସିହାରୁ ପ୍ରତିବର୍ଷ ଜୁନ୍ 5 ତାରିଖରେ ପାଳିତ ହେଉଛି ବିଶ୍ୱ ପରିବେଶ ଦିବସ। ଏହି ଦିବସ ଅବସରରେ ସ୍ଥାନୀୟ ଫରେଷ୍ଟର, ହର୍ଟିକଲଚର ବିଭାଗର କର୍ମକର୍ତ୍ତା ଏବଂ ବୋଡେନ ବ୍ଲକର ବିକାଶ ମଞ୍ଚ ଭାଇମାନେ ଏବଂ ସମସ୍ତ ଜନସାଧାରଣମାନଙ୍କ ସାହାଯ୍ୟ ସହଯୋଗରେ ବୃକ୍ଷରୋପଣ କରାଯାଇଥିଲା। Bureau report, Odisha mobile TV.
ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।